ବିଶିଷ୍ଟ ସମାଜସେବୀ ଶିକ୍ଷକ ବସନ୍ତ କୁମାର ପାଲଙ୍କ ସ୍ମୃତିସଭା ଏବଂ ସ୍ମରଣିକା ଉନ୍ମୋଚନ। କଟକ ସଦର ଥାନା ଅନ୍ତର୍ଗତ ଆମଣ ଗ୍ରାମରେ ବିଶିଷ୍ଟ ସମାଜସେବୀ ଶିକ୍ଷକ ବସନ୍ତ କୁମାର ପାଲଙ୍କ ସ୍ମୃତିସଭା ଏବଂ ସ୍ମରଣିକା ଉନ୍ମୋଚିତ ହୋଇଯାଇଛି। ଉକ୍ତ ସ୍ମୃତିସଭାରେ ପ୍ରମୋଦ ମହାପାତ୍ର, ନଳିନୀ ନନ୍ଦ, ବିପ୍ରଚରଣ ଭୋଳ, ଅଭୟ ଭଟ୍ଟ, ରବୀନ୍ଦ୍ର ମହାପାତ୍ର, ପୀୟୂଷ ମହାପାତ୍ର, ରମଣୀ ରଞ୍ଜନ ତ୍ରିପାଠୀ, ପ୍ରସନ୍ନ ଜେନା, ବାବାଜୀ ଭୋଳ, ପ୍ରଦୀପ୍ତ କୁମାର ଦାସ, ପ୍ରଣବ କୁମାର ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱର୍ଗତ ବସନ୍ତ କୁମାର ପାଲଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ସ୍ମୃତିଚାରଣ ଏବଂ ସ୍ମରଣିକା ଉନ୍ମୋଚନ କରିଥିଲେ। ଉକ୍ତ ସଭାକୁ ସ୍ୱର୍ଗତ ପାଲଙ୍କ ପରିବାରର ସଦସ୍ୟମାନେ ପରିଚାଳନା କରିଥିଲେ। କଟକରୁ ପଦ୍ମିନୀ ସାହୁଙ୍କ ରିପୋର୍ଟ, ବସୁଧା ମିଡିଆ।